ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସାବରଙ୍ଗ ଥାନା ଅଧୀନରେ ହୋଇଥିବା ଚୋରିରେ ସାବରଙ୍ଗ ପୋଲିସ କରିଛି ପର୍ଦ୍ଦାଫାଶ। 3 ଜଣ ଚୋର ଏବଂ 2 ଜଣ ରିସିଭରଙ୍କଠାରୁ ମିଳିଛି ରୂପା, 50,000 ଟଙ୍କା, ସଫଲ 2 ବସ୍ତା, ସିଗାରେଟ୍ 2 ପେଟି। ଆଡିସନାଲ ଏସିପିଙ୍କ ସୂଚନା ପ୍ରେସମିଟ୍ରେ ଅବଗତ କରିଛନ୍ତି।
ଏ ପକରେ ଭିଡ଼ିଓ ପକ।
ମୁଁ ଯାଉଛି ଦେଖି ଆସିବି।
ପ୍ରକାଶ, ପ୍ରକାଶ, ଟିକେ ବ୍ୟାକ୍ କରିବି। ପ୍ରକାଶ, ଟିକେ ବ୍ୟାକ୍।
ବେଲ୍ଟ ପିନ୍ଧିବାକୁ ପଡ଼ିବ, ସେଥିପାଇଁ ଟାଇଟ୍ କରିକି।
ଆଉ ଜଣେ
ଆଉ ଜଣେ ଅଛନ୍ତି।
ରିସିଭର।
ବସନ୍ତୁ, ବସନ୍ତୁ, ବସନ୍ତୁ।
ନା, ରିସିଭର କେମିତି ଜାଣିବା?
ଜାଣିବା ଦରକାର ନାହିଁ।
ମ୍ୟାଡ଼ାମ, ଇଆଡ଼େ ଆଣେ।
ରୁହ, ଚେୟାର ଫାଙ୍କା ପଡ଼ିଯାଉଛି, ରହ, ଚେୟାରଟା ଫାଙ୍କା ଟିକେ ରହ, ଟିକେ ରୁହ, ଚେୟାରଟା ଫାଙ୍କା ପଡ଼ିଯାଉଛି, ଟିକେ ଆସିଯାଆନ୍ତୁ।
ଭାଇ।
ରହ, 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 ସେ ବସୁଛନ୍ତି ସାର୍।
ଆଉ ଜଣେ ଏଠି ବସିଲେ ଆପଣ ଭିଡ଼ିଓ କରୁଛନ୍ତି?
ଭାଇ, ଆସନ କାହିଁକି? ଜାଗା ଫାଙ୍କା ରହୁଛି।
ଜଗା ବୁମ୍ ଅଛି, ବସି ପଡ଼ିବ।
ରଖୁନ, ବୁମ୍ ଦିଅ।
ମ୍ୟାଡ଼ାମ ଆସି
ଯିବା। ଆରେ ରୁହ ଭାଇ, ଭିଡ଼ିଓ କରିବ।
ଭଦ୍ରକରୁ ଦୀପକ ରଣା ଏବଂ ମନୋଜ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।